ଯେଉଁ ବି କାଲି ସବୁ ପ୍ରୋଜେକ୍ଟ 273 କ୍ରୋର୍ସର ପ୍ରୋଜେକ୍ଟର ଇନାଗୁରେସନ୍ ଇଏ କରିଛନ୍ତି, ସେସବୁ ନବୀନ ବାବୁଙ୍କ ସମୟରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଥିଲା, ଏମାନେ କେବଳ ଇନାଗୁରେସନ୍ କରିଛନ୍ତି। ଭାରତରେ ଆଉ ଓଡ଼ିଶାରେ ଏଠି ଡବଲ ଇଞ୍ଜିନରେ ଡବଲ ପବନର ସରକାର ଚାଲିଛି। ଯେଉଁ ସବୁ ପ୍ରକଳ୍ପ ପ୍ରୋଜେକ୍ଟ ହାତକୁ ନିଆଯାଇଥିଲା, ତାକୁ ଏମାନେ କେବଳ ରଙ୍ଗ ମାରୁଛନ୍ତି ଏବଂ ଇନାଗୁରେଟ୍ କରୁଛନ୍ତି। ସିଏ ଓଡ଼ିଆ ଲୋକଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ସିଏ ଆଜ୍ଞା ଗୁଜୁରାଟର ଦୁଇ ଜଣଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କହିଲେ 300 ୟୁନିଟ୍ ବିଜୁଳି ଦେବେ, କାହିଁ 300 ୟୁନିଟ୍ ବିଜୁଳି? ଯେଉଁ ଗରିବ ଲୋକଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁଫଳ ପାଇଛି, ସେ ନବୀନ ପଟ୍ଟନାୟକ ଆଜି ବି ତାର ହୃଦୟରେ ରଖିଛି ଯେ ତାଙ୍କ ପାଖେ ଏମିତି କେଉଁ ଭଳିଆ ମେସିନ୍ ଅଛି ଯେ 5 5 10,000 ଟଙ୍କା ନେଇକି କେଉଁ ମେସିନ୍ରେ ପୂରେଇଲେ ଯେ 11 ମାସ ଭିତରେ ସେ ଲକ୍ଷେ ଟଙ୍କା ହେଇଗଲା।
ଗୋଟେ ବର୍ଷରେ
ଏପଟେ ଆଳୁ ଡାଲ ଉଧର ସେ ସୋନା ନିକାଲ, ଆମେ ଏପଟେ 10,000 ଟଙ୍କା ଦେଇ ପକେଇଦେବୁ, ସେପଟେ ଲକ୍ଷେ ଟଙ୍କା ହେଇଯିବ।
ଆଉ କିଛି ଦିନ ପରେ ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରଣ ହେବ, କିନ୍ତୁ କେତେ ସଫଳ ପାଇଛି, କେତେ ବିଫଳ ହେଇଛି, ୟା ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଭଦ୍ରକରେ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଯେଉଁ ଶିଳାନ୍ୟାସ କରିବା ପାଇଁ, କିଛି ନୂଆ ନୂଆ ପ୍ରକଳ୍ପ ଉଦ୍ଘାଟନ ପାଇଁ, କିନ୍ତୁ ସେଠି ଦେଖାଯାଇଥିଲା କନ୍ଦଳ ଦେଖାଯାଇଥିଲା। ଯଦି ବା ସେଠି ବିଧାୟକମାନେ ଆସିବା କଥା ମୁଖ୍ୟମନ୍ତ୍ରୀଙ୍କ ସଭାକୁ, କିନ୍ତୁ ବିଜେଡ଼ିର କୌଣସି ବିଧାୟକ ଦେଖା ହେଇନଥିଲେ। ତ ପ୍ରକୃତରେ କ'ଣ ରହିଛି ସେଠିକାର ସ୍ଥିତି, ତା ସହିତ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ପୂର୍ବତନ ସାଧାରଣ ସମ୍ପାଦକ ରକି ଦାଶ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। ଗୋଟେ ବର୍ଷ ପାଖାପାଖି ହେବ, କାରଣ ଏଇ ମାସ 12 ତାରିଖରେ ଏକ ବର୍ଷ ପୂରଣ ହେବ, ଯେଉଁଟାକି ସେ ଉତ୍ସବ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି। କିନ୍ତୁ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ସରକାର ଆଉ ଇଏ ଏକ ବର୍ଷ ସରକାର ଭିତରେ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଭାରତରେ ଆଉ ଓଡ଼ିଶାରେ ଏଠି ଡବଲ ଇଞ୍ଜିନରେ ଡବଲ ପବନର ସରକାର ଚାଲିଛି, ଡବଲ ରଙ୍ଗମରାର ସରକାର ଚାଲିଛି। ଏଠି ଡେଭଲପମେଣ୍ଟ ନାଁରେ ଲୋକଙ୍କୁ ଠକାଯାଉଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡ଼ି ସରକାରଙ୍କ ସମୟରେ ଯେଉଁ ସବୁ ପ୍ରକଳ୍ପ ପ୍ରୋଜେକ୍ଟ ହାତକୁ ନିଆଯାଇଥିଲା, ତାକୁ ଏମାନେ କେବଳ ରଙ୍ଗ ମାରୁଛନ୍ତି ଏବଂ ଇନାଗୁରେଟ୍ କରୁଛନ୍ତି। ତା ଛଡ଼ା ଏମାନେ କୌଣସି ଗୋଟେ ନୂତନ କାର୍ଯ୍ୟ ଏପର୍ଯ୍ୟନ୍ତ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି, ନୂତନ କାର୍ଯ୍ୟ କରିନାହାନ୍ତି। ବରଂ ଯେଉଁ ଲୋକଙ୍କ ହିତରେ ଯେଉଁ ବିଭିନ୍ନ ଜନକଲ୍ୟାଣ ଯୋଜନା ସବୁ ହେଇଥିଲା, ଯେମିତି ଆପଣଙ୍କର BSKY ଯୋଜନା ହଉ, ବିଭିନ୍ନ ପ୍ରକାର ଯୋଜନା ହଉ, ଯେଉଁ ଥ୍ରୁରେ ଅନେକ ଲୋକ, ଗରିବ ଲୋକମାନେ ତା ଫାଇଦା ଉଠାଇ ପାରୁଥିଲେ, ଏମାନେ ସେସବୁ ଯୋଜନାକୁ ବନ୍ଦ କରିଦେଇଛନ୍ତି। ବନ୍ଦ କରିବାର କାରଣ ହେଉଛି କାଳେ ନବୀନ ପଟ୍ଟନାୟକ ଲୋକମାନଙ୍କ ହୃଦୟରୁ ବାହାରିଯିବେ। ଆପଣମାନେ ଜାଣି ରଖିବା ଦରକାର, ଗ୍ରାଉଣ୍ଡରେ ଯେଉଁ ଗରିବ ଲୋକଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁଫଳ ପାଇଛି, ସେ ନବୀନ ପଟ୍ଟନାୟକ ଆଜି ବି ତାର ହୃଦୟରେ ରଖିଛି। କୌଣସି ଭୁଲବଶତଃ ଆଜି ବିଜେଡ଼ି ସରକାରରେ ନାହିଁ ସତ, କିନ୍ତୁ ଲୋକଙ୍କ ହୃଦୟରେ ଆଜି ନବୀନ ପଟ୍ଟନାୟକ ଅଛନ୍ତି ଏବଂ ବିଜୁ ଜନତା ଦଳ ଅଛି।
ଆଉ ଗୋଟେ କଥା ହେଉଛି, ଯେଉଁ ଘଟଣା କାଲି ଘଟଣା, ମୁଖ୍ୟମନ୍ତ୍ରୀ ଯାଇଥିଲେ ଭଦ୍ରକ, ଯାଇଥିଲେ କିଛି ଇନାଗୁରେସନ୍ କରିବା ପାଇଁ, କିଛି ପ୍ରକଳ୍ପ ଉଦ୍ଘାଟନ ପାଇଁ, କିନ୍ତୁ ସେଠିକାର ବିଜେଡ଼ିର ଲୋକଙ୍କୁ, ମାନେ ପ୍ରକୃତରେ ଯେଉଁ ବିଧାୟକ ଅଛନ୍ତି, ନେତା ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ନା ନାହିଁ, ନା ସେମାନେ ଆସିନଥିଲେ, ନା କ'ଣ ଥିଲା ସେଠିକାର?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଓଡ଼ିଆ ଲୋକଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ସିଏ ଆଜ୍ଞା ଗୁଜୁରାଟର ଦୁଇ ଜଣଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ କାଲି ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଗସ୍ତ ଥିଲା, ଅଫିସିଆଲ ଗସ୍ତ, ସରକାରୀ ଗସ୍ତ ଥିଲା ଏବଂ ସେଇ ଗସ୍ତ ସମୟରେ 273 କ୍ରୋର୍ସର ପ୍ରୋଜେକ୍ଟକୁ ସେ ଇନାଗୁରେସନ୍ କରିଛନ୍ତି। ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯେଉଁ ପ୍ରୋଜେକ୍ଟ ଗୁଡ଼ା କାଲି 273 କ୍ରୋର୍ସର ପ୍ରୋଜେକ୍ଟ ଇନାଗୁରେସନ୍ କରିଛନ୍ତି, ତା ଦେହରୁ ପାଖାପାଖି 260 କୋଟି ଟଙ୍କାର ପ୍ରୋଜେକ୍ଟ ନବୀନ ପଟ୍ଟନାୟକ ଭଦ୍ରକବାସୀଙ୍କୁ ନିମନ୍ତେ ଡୋନେଟ୍ କରିଥିଲେ, ତାଙ୍କ ଡେଭଲପମେଣ୍ଟ ପାଇଁ ଡୋନେଟ୍ କରିଥିଲେ। ସେ ଆପଣଙ୍କର ହସ୍ପିଟାଲ ହଉ, ବସ୍ ଷ୍ଟାଣ୍ଡ ହଉ, ରାଜରାସ୍ତା ହଉ, ବିଭିନ୍ନ ଗଳିକନ୍ଦି ରାସ୍ତା ହଉ, ସବୁ ଦେଖିବେ ନବୀନ ପଟ୍ଟନାୟକ ଫଣ୍ଡ ସାଙ୍କସନ୍ କରିଥିଲେ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା ଏବଂ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇକି ସେସବୁ ପ୍ରୋଜେକ୍ଟକୁ ଇନାଗୁରେସନ୍ କରିଛନ୍ତି, ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଯେ ଜିଲ୍ଲା ପ୍ରଶାସନ, ଯେଉଁଟାକି ସରକାରୀ ଗସ୍ତ ଥିଲା ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକଳ୍ପକୁ ଇନାଗୁରେସନ୍ କରିବାର, ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରକଳ୍ପ ଯେଉଁ ଇନାଗୁରେସନ୍ ମାନେ ଯେଉଁଗୁଡ଼ା କମ୍ପ୍ଲିଟ୍ ହେଇଥିଲା ଇଲେକ୍ସନ୍ ପୂର୍ବରୁ ଜଷ୍ଟ, ସେଇଗୁଡ଼ାକୁ ଯେଉଁ ଇନାଗୁରେସନ୍ କରିବାର ଯେଉଁ ଗୋଟେ ଅଫିସିଆଲ ପ୍ରୋଗ୍ରାମ ଥିଲା, ସେଠାରେ ଜିଲ୍ଲା ପ୍ରଶାସନ ଜାଣିଶୁଣି ମୁଖ୍ୟମନ୍ତ୍ରୀଙ୍କ ଅଫିସର ଇଙ୍ଗିତରେ ଆପଣଙ୍କ ବିଜେଡ଼ିର MLA ମାନଙ୍କୁ ସେ ପ୍ରୋଗ୍ରାମକୁ ଡକାଯାଇ ନଥିଲା। ତା କାରଣ ହେଉଛି ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ଭଦ୍ରକରେ ଯେଉଁ ବି କାଲି ସବୁ ପ୍ରୋଜେକ୍ଟ 273 କ୍ରୋର୍ସର ପ୍ରୋଜେକ୍ଟର ଇନାଗୁରେସନ୍ ଇଏ କରିଛନ୍ତି, ସେସବୁ ନବୀନ ବାବୁଙ୍କ ସମୟରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଥିଲା, ଏମାନେ କେବଳ ଇନାଗୁରେସନ୍ କରିଛନ୍ତି। ଯଦି ବିଜୁ ଜନତା ଦଳର କୌଣସି ବିଧାୟକକୁ ଡକାଯାଏ ଷ୍ଟେଜ୍ ଉପରେ ଭାଷଣ ଦେବା ପାଇଁ ଅତିଥି କରିକି, ଯେଉଁଟାକି constitutional rights of MLA, member of legislative assembly, ଲୋକ ପ୍ରତିନିଧିଙ୍କ ଯେଉଁଟାକି କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛି, କାଳେ ନିହାତି ଭାବରେ, କାରଣ ସେ କରିଛନ୍ତି, 260 କୋଟି ଟଙ୍କା ଡେଭଲପମେଣ୍ଟ ପାଇଁ ଦେଇଛନ୍ତି।
ନିଶ୍ଚୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନା କହିଥାନ୍ତେ
କାଳେ ଲୋକମାନଙ୍କୁ କହିଦେବେ, ଲୋକମାନଙ୍କ ହୃଦୟରେ ଆସିଯିବ ଯେ ଇଏ ତ ନବୀନ ପଟ୍ଟନାୟକଙ୍କର ଅବଦାନ, ଏମାନେ ତ କିଛି କରିନାହାନ୍ତି, କେବଳ ବସ୍ ଷ୍ଟାଣ୍ଡଟିକୁ ରଙ୍ଗ ମାରିଦେଲେ ଯେଉଁଟା ନବୀନ ପଟ୍ଟନାୟକ ତିଆରି କରିଥିଲେ ଏବଂ ଆସି ଇନାଗୁରେସନ୍ କରିଦେଉଛନ୍ତି।
କ'ଣ
ଏ ରାସ୍ତାଘାଟ ନବୀନ ପଟ୍ଟନାୟକ ପଇସା ଦେଇଥିଲେ କରିବା ପାଇଁ, ଏମାନେ ଆଜି କ'ଣ ଇନାଗୁରେସନ୍ କରିଦେଉଛନ୍ତି? ଏ ଯେଉଁ ଭଦ୍ରକ ହସ୍ପିଟାଲ ହେଇଛି, ଯେଉଁ ବଡ଼ ହସ୍ପିଟାଲଟେ ହେଇଛି, ବହୁତ ଦିନର ଡିମାଣ୍ଡ ଥିଲା ଭଦ୍ରକବାସୀଙ୍କର, ସେଇଟା ବି ଆଜ୍ଞା 260 କୋଟି ଟଙ୍କା ନବୀନ ପଟ୍ଟନାୟକ ଦେଇଥିଲେ ସେ ହସ୍ପିଟାଲ ପାଇଁ। ଏମାନେ ଯାଇ ରଙ୍ଗ ପରିବର୍ତ୍ତନ କରିକି ସେ ହସ୍ପିଟାଲର ଏମାନେ କାଲି ଇନାଗୁରେସନ୍ କରିଛନ୍ତି। କାଳେ MLA ବିଧାୟକ ମାନେ ବିଜୁ ଜନତା ଦଳର ଲୋକମାନଙ୍କୁ ଷ୍ଟେଜ୍ ଉପରେ ଜଣେଇଦେବେ ଯେ ଇଏ ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମ ସବୁ ଥିଲା ଏବଂ କେବଳ ମୋହନ ମାଝୀ ଆସିଛନ୍ତି ଏଗୁଡ଼ାକୁ ଇନାଗୁରେସନ୍ କରିବା ପାଇଁ ଏବଂ ରଙ୍ଗ ପରିବର୍ତ୍ତନ କରିବା ପାଇଁ। ସେଇ ଭୟରେ କାଲି ବିଜୁ ଜନତା ଦଳର କୌଣସି ଗୋଟେ ନେତାକୁ ଡକାଯାଇ ନଥିଲା। କିନ୍ତୁ କନଷ୍ଟିଟ୍ୟୁସନ ହିସାବରେ ଯେହେତୁ ସରକାରୀ କାର୍ଯ୍ୟକ୍ରମ, ଆପଣ ସମସ୍ତଙ୍କୁ ଡାକିବା ଆବଶ୍ୟକତା ଏବଂ ଉଚିତ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ବ୍ୟୋମକେଶ ରାୟ ଯିଏ ଚାନ୍ଦବାଲିର ମାନ୍ୟବର ବିଧାୟକ ଅଛନ୍ତି ଏବଂ ଆପଣ ଚାନ୍ଦବାଲିର ଲୋକମାନଙ୍କ ଆଶୀର୍ବାଦରୁ ସେ ବିଧାୟକ ହେଇଯାଇଛନ୍ତି, ଏବଂ ମନମୋହନ ସାମଲ ଯିଏ ଆପଣଙ୍କର ହାରିଛନ୍ତି ସେଠୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ କାଲି ଷ୍ଟେଜ୍ ଉପରେ ବସାଯାଇଛି।
ବସା ଯାଇଛି। କିନ୍ତୁ ସେଇ ମନମୋହନ ସାମଲ ଇଲେକ୍ସନ ପରେ ଚାନ୍ଦବାଲିକି ଲୋକ କହୁଛନ୍ତି ସେ ତାଙ୍କର ଦେଖା ନାହିଁ, ତାଙ୍କ ସେମିତି ଯେଉଁ ଲୋକଙ୍କ ସୁଖ ଦୁଃଖ ବୁଝିବା କଥା ସେଇଟା ନାହିଁ, ସେ ଏଠି ରହୁଛନ୍ତି। କାଲି କ'ଣ ପ୍ରୋଗ୍ରାମ ପାଇଁ ଯାଇଥିଲେ କି?
ମନମୋହନ ସାମଲକୁ ଆଜ୍ଞା ଚାନ୍ଦବାଲି ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇଟା ବୁଝିଯିବା ଦରକାର। ମୋଦିଙ୍କର ହାୱା ଯେଉଁଠି ଏତେ ଥିଲା, ସେଠି ମନମୋହନ ସାମଲଙ୍କ ପରି ନେତା ସେଠି ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଛନ୍ତି ଏବଂ ସେଠି ଜଣେ ଯୁବ ନେତା ବ୍ୟୋମକେଶ ରାୟ ଲୋକମାନଙ୍କ ସହିତ ଲୋକମାନଙ୍କ ଆଶୀର୍ବାଦରୁ ସିଏ ସେଠି ବିଧାୟକ ହେଇଛନ୍ତି। ତେଣୁ ବ୍ୟୋମକେଶ ରାୟକୁ ହୁଏତ ମନମୋହନ ସାମଲ ଡରି ଯାଉଛନ୍ତି, ଲୋକ ସମ୍ପର୍କ ନାହିଁ ମନମୋହନ ସାମଲଙ୍କର, ତେଣୁ ବାଧ୍ୟ ହୋଇ କୌଣସି ପ୍ରକାର ନିଜ ନାଁଟିକୁ ସେଠି ଫିଟେଇବା ପାଇଁ ବିଭିନ୍ନ ପ୍ରୋଗ୍ରାମରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗସ୍ତ କରି ତା ନିଜ ପ୍ରେଜେନ୍ସ ଦେଖାଇବା ପାଇଁ ଯେ ମୁଁ ଭଦ୍ରକବାସୀଙ୍କ ସହିତ ଅଛି, ମୁଁ ଚାନ୍ଦବାଲିବାସୀଙ୍କ ସହିତ ଅଛି, ଏଇଭଳି ଗୋଟେ ଫଲ୍ସ ପ୍ରୋପାଗାଣ୍ଡା ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଭଦ୍ରକ ହେଉଛି ଗୋଟେ ସ୍ୱାଭିମାନ ଜିଲ୍ଲା, ସେଠି ପ୍ରତ୍ୟେକ ଲୋକ ଜାଣିଛନ୍ତି।
ପ୍ରଫୁଲ୍ଲ ସାମଲ ଯିଏକି ଭଦ୍ରକର ବି ସେ ଟାଣୁଆ ନେତା, ତାଙ୍କର ବି କାଲି ଦେଖା ନାହିଁ।
ଦେଖନ୍ତୁ, ମୁଁ ବା କହିଲି ଆପଣଙ୍କୁ, ପ୍ରଫୁଲ୍ଲ ସାମଲ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଜଣେ ଅନୁଗତ। ସିଏ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ସେତେବେଳେ ପ୍ରଫୁଲ୍ଲ ସାମଲ ଏବଂ ଅନେକ ଗୁଡ଼ିଏ ନେତା ବିଜୁ ଜନତା ଦଳ ତିଆରି କରିବାର ଅବଦାନ ଅଛି। ମୁଁ ସେୟା କହିଲି ଯେ ଯେକୌଣସି ବିଜେଡ଼ିର ନେତା ଯାଇଥାନ୍ତେ ସେଇ ଷ୍ଟେଜ୍ ଉପରକୁ, ସେମାନେ ଲୋକମାନଙ୍କୁ ଜଣାଇ ଦେଇଥାନ୍ତେ ଯେ ଯେଉଁ ପ୍ରକଳ୍ପ ଏମାନେ ଉଦ୍ଘାଟନ କରିବାକୁ ଆସିଛନ୍ତି ଆଜି, ସେ ପ୍ରକଳ୍ପ ନବୀନ ପଟ୍ଟନାୟକ ସାରି ଛାଡ଼ି ଲୋକମାନଙ୍କୁ, ଭଦ୍ରକବାସୀଙ୍କୁ ଗିଫ୍ଟ କରିଛନ୍ତି, ଭଦ୍ରକବାସୀଙ୍କ ପାଇଁ ସେ ଦାନ କରିଛନ୍ତି। ତେଣୁ ଏଇଭଳି ଷ୍ଟେଟମେଣ୍ଟକୁ ଆଭଏଡ଼ କରିବା ପାଇଁ ସେମାନେ କୌଣସି ବିଜେଡ଼ିର ନେତାଙ୍କୁ କି ବିଜେଡ଼ିର MLA ମାନଙ୍କୁ ଡକାଯାଇନଥିଲା ଏବଂ ପ୍ରଶାସନ ମୋହନ ମାଝୀଙ୍କର ହାତ ବାରିସି ସାଜିକି ଏଇପରି କନ୍ସପିରେସି କରିଥିଲା।
ୟା ପାଇଁ ବିରୋଧୀ ଦଳ ନେତାଜୀ ନବୀନ ପଟ୍ଟନାୟକ ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଅଛି?
ଦେଖନ୍ତୁ, ବିରୋଧୀର ଗୋଟେ କାର୍ଯ୍ୟ ମାନେ କାମ ହେଉଛି ଯେ ଲୋକମାନଙ୍କୁ ସଚେତନ କରାଇବା। ଲୋକମାନେ ଆଜ୍ଞା ବହୁତ ବୁଦ୍ଧିମାନ, ଲୋକମାନେ ସବୁ ଜାଣନ୍ତି ଆଜ୍ଞା, କିଏ ଠିକ୍ କହୁଛି କିଏ ଭୁଲ କହୁଛି, ସବୁ ଆଜ୍ଞା ଲୋକମାନଙ୍କ ପାଖେ ହିସାବ ଅଛି। ତେଣୁ ସାଧାରଣ ଲୋକଙ୍କ ପାଖରେ ଆମେ କେଉଁଭଳି ଭାବେ ମେସେଜ ପହଞ୍ଚେଇବା, ଏଇଟା ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀମାନଙ୍କର ପ୍ରଥମ କାମ। ତେଣୁ ଆମେମାନେ ଜଣେଇଦେବୁ ଭଦ୍ରକବାସୀଙ୍କୁ ଯେ ଆପଣଙ୍କ ଯେଉଁ ପ୍ରୋଜେକ୍ଟ କାଲି ସବୁ ଇନାଗୁରେସନ୍ କରାଯାଇଛି, ସେଇ ସବୁ ପ୍ରୋଜେକ୍ଟ ହେଉଛି ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତ ସେ ସାଙ୍କସନ୍ କରିଥିଲେ ପଇସା ଏବଂ ସେଇ ପଇସାରେ ଆଜି ଆପଣଙ୍କ ପ୍ରୋଜେକ୍ଟ ସବୁ ହେଇଛି। କିନ୍ତୁ ଏ ଯେଉଁ ମୋହନ ମାଝୀ ସରକାର ଆସିଛନ୍ତି, ଇଏ କେବଳ ରଙ୍ଗ ପରିବର୍ତ୍ତନ କରିଛନ୍ତି ବସ୍ ଷ୍ଟାଣ୍ଡର, ରାସ୍ତାଘାଟ ଯେଉଁ ତିଆରି ହେଇଥିଲା ତାକୁ ଫିତା କାଟିଛନ୍ତି ଏବଂ ଭଦ୍ରକ ହସ୍ପିଟାଲ ଯେଉଁ ତିଆରି ହେଇଥିଲା ତାକୁ ରଙ୍ଗ ପରିବର୍ତ୍ତନ କରି ଇନାଗୁରେସନ୍ କେବଳ କରିଛନ୍ତି। ତାଙ୍କର କୌଣସି ଗୋଟେ ଟଙ୍କାର ଅବଦାନ ଭଦ୍ରକବାସୀଙ୍କ ପ୍ରତି ନାହିଁ। ଏଇଟା ଲୋକ ଜାଣିଗଲେଣି, ବାସ୍ ଆମକୁ ଆଉ ଟିକେ ଜଣେଇବାର ଅଛି।
କିନ୍ତୁ ପ୍ରୋଟୋକଲ ଅନୁସାରେ ଯେଉଁଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେଠି ସ୍ଥାନୀୟ ବିଧାୟକ ଉପସ୍ଥିତ ରହିବା କଥା। ତାମାନେ ଲାଗୁଛି କି କାଲି ଯେଉଁ ଆସିପାରିଲେନି କି ତାଙ୍କୁ ଡକାଗଲା ନାହିଁ, ପ୍ରୋଟୋକଲ ଭାଙ୍ଗି ନାହାନ୍ତି?
ଦେଖନ୍ତୁ, ଇଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ପେନ୍ ଆଣ୍ଡ ପେପର ମୁଖ୍ୟମନ୍ତ୍ରୀ। ଏଙ୍କୁ ଦିଲ୍ଲୀରୁ ଗୁଜୁରାଟର ଲୋକ ଯାହା ଇନଷ୍ଟ୍ରକ୍ସନ୍ ଦିଅନ୍ତି ଏମାନେ ସେଇ ଅନୁସାରେ ପାଳିତ କରନ୍ତି। ଏଙ୍କର ନିଜସ୍ୱ ବୋଲି କିଛି ଜିନିଷ ନାହିଁ। ମୁଖ୍ୟମନ୍ତ୍ରୀ ବି ନିଜେ ଭୟଭୀତ, କାରଣ ସିଏ 11 ମାସ ଭିତରେ କିଛି କରିନାହାନ୍ତି। ଯେଉଁ ଭଲ ଭଲ ଯୋଜନା ନବୀନ ପଟ୍ଟନାୟକ କରିଥିଲେ, ଉଲ୍ଟି ତାକୁ ବନ୍ଦ କରିଦେଇଛନ୍ତି। କେବଳ ରଙ୍ଗ ପରିବର୍ତ୍ତନ କରିଛନ୍ତି, ନାମ ପରିବର୍ତ୍ତନ କରିଛନ୍ତି ଏବଂ ମିଛ କଥା କହିଛନ୍ତି। କହିଲେ 300 ୟୁନିଟ୍ ବିଜୁଳି ଦେବେ, କାହିଁ 300 ୟୁନିଟ୍ ବିଜୁଳି? ତେଣୁ ଏମାନେ ସମ୍ପୂର୍ଣ୍ଣ ଭାବେ ମିଛ କଥା କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ସେ ଷ୍ଟେଜ୍ ଉପରେ ଗୋଟେ କଥା କହିଛନ୍ତି, ମୁଁ ଆଜି ଆପଣଙ୍କୁ ରିମାଇଣ୍ଡ ମୁଁ ରିମାଇଣ୍ଡ କରିଦେବା ପାଇଁ ଚାହୁଁଛି ଆପଣଙ୍କୁ।
ସେ ବା ବାବା ନେଉଛନ୍ତି 1 କୋଟି ଲୋକଙ୍କୁ ଏକାଠି କରିସାରିଲେଣି ସୁଭଦ୍ରାରେ
ସେ କହିଛନ୍ତି ଯେ 25 ଲକ୍ଷ ଲକ୍ଷପତି ଦିଦି ସେ ତିଆରି କରିଛନ୍ତି। ଏବଂ କେମିତି ତିଆରି କରିଛନ୍ତି? ଯେଉଁ ସୁଭଦ୍ରା ଯୋଜନାରେ ଗୋଟେ ବର୍ଷ ଭିତରେ 5 5 10,000 ଟଙ୍କା ଦେଇଛନ୍ତି, ସେଇ 10,000 ଟଙ୍କାରେ କୁଆଡ଼େ ମହିଳାମାନେ ତାକୁ ଲକ୍ଷେ ଟଙ୍କାରେ କନଭର୍ଟ କରିଦେଇଛନ୍ତି ଏବଂ ଲକ୍ଷପତି ଦିଦି ହେଇଯାଇଛନ୍ତି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି ଯେ ତାଙ୍କ ପାଖେ ଏମିତି କେଉଁ ଭଳିଆ ମେସିନ୍ ଅଛି ଯେ 5 5 10,000 ଟଙ୍କା ନେଇକି କେଉଁ ମେସିନ୍ରେ ପୂରେଇଲେ ଯେ 11 ମାସ ଭିତରେ ସେ ଲକ୍ଷେ ଟଙ୍କା ହେଇଗଲା?
ଗୋଟେ ବର୍ଷରେ।
ଏଇଟା ଦୟାକରି ଆମମାନଙ୍କୁ ବି ଜଣେଇଲେ ଆମେମାନେ ସେ ମେସିନ୍ରେ, ଯେମିତି ରାହୁଲ ଗାନ୍ଧୀ କହିଲେ ଏପଟେ ଆଳୁ ଡାଲୋ ଉଧର ସେ ସୋନା ନିକାଲୋ, ଆମେ ଏପଟେ 10,000 ଟଙ୍କା ଦେଇ ପକେଇଦେବୁ, ସେପଟେ ଲକ୍ଷେ ଟଙ୍କା ହେଇଯିବ। ତେଣୁ ମହିଳାମାନେ ଏମିତି କ'ଣ ଉଦ୍ୟୋଗପତି ମାନେ ଇନଭେଷ୍ଟ କଲେ ସେ 10,000 ଟଙ୍କା ଯେ ତାଙ୍କୁ ଗୋଟେ 11 ମାସ ଭିତରେ ତାଙ୍କର ଲକ୍ଷ ଟଙ୍କା ଟର୍ନ ଓଭର ହେଇଗଲା? ତେଣୁ ମୁଁ ପଚାରିବା ପାଇଁ ଚାହୁଁଛି ଯେ ଆପଣଙ୍କ ପାଇଁ କି ମେସିନ୍ ଅଛି? କାହିଁ ମିଛ କଥା ଲୋକଙ୍କୁ କହୁଛନ୍ତି? କାହିଁ ପଇସା ଦେଇ ଲୋକମାନଙ୍କୁ ଡକେଇକି ଆପଣ ମିଛ ପ୍ରଚାର ଆପଣଙ୍କର କରାଉଛନ୍ତି? ଲୋକ ସବୁ ଜାଣିଛନ୍ତି ଆଜ୍ଞା, ଲୋକ ମୂର୍ଖ ନୁହେଁ, ଆପଣଙ୍କୁ ଚିହ୍ନି ସାରିଲେଣି। ଆଗାମୀ ଦିନରେ ଆପଣଙ୍କୁ ଉଚିତ ଜବାବ ଦେବେ।
ଆଉ ଗୋଟେ ଶେଷ କଥା ହେଉଛି ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ନେଇକି। ଯେମିତି ଆପଣ ଜାଣିଥିବେ, ରେଭେନ୍ସା ୟୁନିଭର୍ସିଟି ନାଁ ପରିବର୍ତ୍ତନ କରିବା ପାଇଁ ତା ପାଇଁ ତୁମ୍ବି ତୋଫାନ ଉଠିଥିଲା, ଆପଣଙ୍କୁ ମଧ୍ୟ ଆନ୍ଦୋଳନ କରିଥିଲେ। ତାପରେ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ନେଇକି ମଧ୍ୟ ତୁମ୍ବି ତୋଫାନ ଉଠିଥିଲା, ବିଜେଡ଼ି ଦଳ ଲୋକ ମଧ୍ୟ ତା ପାଇଁ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପାଖରେ ଆନ୍ଦୋଳନ କରିଥିଲେ। ଏବେ ସେମିତି ଗୋଟେ ଶୁଣିବାକୁ ମିଳିଛି କି ମାଷ୍ଟର କ୍ୟାଣ୍ଟିନ୍, ଯେଉଁଟା ସବୁଠୁ ପୁରୁଣା ସହର ଭୁବନେଶ୍ୱର, ତାର ଷ୍ଟେସନ ପାଖରେ ମାଷ୍ଟର କ୍ୟାଣ୍ଟିନ୍, ତାର ବି ନାମ ପରିବର୍ତ୍ତନ କରିଦେବା, କାରଣ ତାଙ୍କର କଥା ଏଇଟା ହେଉଛି ଓଡ଼ିଆ ଅସ୍ମିତାକୁ ଶୋଭା ଦେଉନି।
ଦେଖନ୍ତୁ, ଆନନ୍ଦ ଭବନ ଗୋଟେ ଓଡ଼ିଆ ଅସ୍ମିତାର ପରିଚୟ ଥିଲା, ତାକୁ ସେ ଅଟଳ ବିହାରୀ ବାଜପେୟୀ ଆନନ୍ଦ ଭବନ କରିଦେଲେ। ମୋର କହିବା କଥା ହେଉଛି, ଏଇ ଯେଉଁ ନାମ ପରିବର୍ତ୍ତନ କଲେ, ସେଇ ଯେଉଁ ପାର୍କଟି ଅଛି ତା ଦେହରେ କେତେଟା ନୂଆ ଗଛ ସୃଷ୍ଟି ହେଲା, କ'ଣ ଡେଭଲପମେଣ୍ଟ ତା ଭିତରେ ହେଇଗଲା? ଯେଉଁ ଅଟଳ ବିହାରୀ ବାଜପେୟୀ କରିଦେଲେ, ଆମେ ସ୍ୱାଗତ କରୁଛୁ। ଅଟଳ ବିହାରୀ ବାଜପେୟୀ ଜଣେ ପୂର୍ବତନ ମୁଖ୍ୟ ପ୍ରଧାନମନ୍ତ୍ରୀ, ଆମ ମାନେ ଆମର ସିଏ ପିତୃପୂଜ୍ୟ। କିନ୍ତୁ ମୋର କହିବା କଥା ହେଉଛି ଯେ ସେ ନାମ ପରିବର୍ତ୍ତନ କରିକି ସେ ପାର୍କର କ'ଣ ଡେଭଲପମେଣ୍ଟ ହେଲା? ତେଣୁ ଆପଣ ନାମ ପରିବର୍ତ୍ତନ କରୁଛନ୍ତି, ଆପଣଙ୍କ ପାଖେ ସରକାର ଅଛି, ଆପଣ ଯାହାକୁ ଚାହିଁବେ ନାମ ପରିବର୍ତ୍ତନ କରିଦେବେ। ଆପଣ ମୋହନ ମାଝୀ ବି ତାଙ୍କ ନିଜ ନାମ ପରିବର୍ତ୍ତନ କରିଦେବେ, ଆମେ ସେଥିରେ କିଛି କହିପାରିବାନି। କିନ୍ତୁ what is the development? Where is the development? Master କ୍ୟାଣ୍ଟିନ୍ର ନାଁ ଯଦି ଆପଣ ନାମ ପରିବର୍ତ୍ତନ କରିଦେଲେ, କୌଣସି ଗୋଟେ ମହାପୁରୁଷଙ୍କ ନାଁ ରଖିଦେଲେ, ଠିକ୍ ଅଛି, ଠିକ୍ ଅଛି, ଆକ୍ସେପ୍ଟ। କିନ୍ତୁ ସେ ନାମ ପରିବର୍ତ୍ତନରେ ମାଷ୍ଟର କ୍ୟାଣ୍ଟିନ୍ର କ'ଣ ଡେଭଲପମେଣ୍ଟ ହେଇଛି? ଯାହା ବି ଆଜି ଦେଖିବେ, 2000 ମସିହାରୁ 2014 ମସିହାରେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ର ଆପଣ ପୁନର୍ବିନ୍ୟାସ ଦେଖୁଛନ୍ତି, ଯେଉଁ ପ୍ରକାର ଡେଭଲପମେଣ୍ଟ ମାଷ୍ଟର କ୍ୟାଣ୍ଟିନ୍ ଛକଟାରେ ହେଇଛି, ସେ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। ତେଣୁ ନାମ ପରିବର୍ତ୍ତନ କରିବା ତ ଆପଣଙ୍କର ଅଧିକାର, ଆପଣ କରିପାରିବେ, ଆପଣ ସରକାରରେ ଅଛନ୍ତି, କେହି ଆପଣଙ୍କୁ ମନା କରିପାରିବେନି। କିନ୍ତୁ ସେ ନାମ ପରିବର୍ତ୍ତନରେ କ'ଣ ଆପଣଙ୍କ ଡେଭଲପମେଣ୍ଟ ହେଉଛି, ସେଇଟା ବି ଆଜ୍ଞା ଓଡ଼ିଶାବାସୀ ଚର୍ଚ୍ଚା କରୁଛନ୍ତି। ତେଣୁ ଆପଣ ନାମ ପରିବର୍ତ୍ତନ କରିବା ଛାଡ଼ିକି ଯଦି ସେ ଜାଗାର ଡେଭଲପମେଣ୍ଟ କରିବେ, ସେ ଇନଷ୍ଟିଟ୍ୟୁସନର ଡେଭଲପମେଣ୍ଟ କରିବେ, ତାହେଲେ ଆପଣଙ୍କୁ ଲୋକ ବାହା ବାହା ଦେବେ। ନାମ ପରିବର୍ତ୍ତନ ଆଜ୍ଞା କିଛି ରଖିନି।
ଶେଷ ପ୍ରଶ୍ନ ରହିଲା, ସମସ୍ତେ ଅପେକ୍ଷା କରୁଛନ୍ତି ବିଜେଡ଼ିର ଯୁବ ସଭାପତି ବର୍ତ୍ତମାନ ପର୍ଯ୍ୟନ୍ତ ଚୟନ ହେଇନାହାନ୍ତି, ସେଥିରେ କ'ଣ ପାଇଁ ଡେରି ହେଉଛି ନା କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଏଥିରେ କିଛି ଡେରି ହେଇନି। It is a part and participle of the organization. ସବୁ ଜିନିଷ ସଠିକ୍ ସମୟରେ ହେବ। ଆପଣ ଦେଖିବେ, ଗୋଟେ ବଢ଼ିଆ କମିଟି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତିଆରି କରାଯାଇଛି ଏବଂ ଗୋଟେ ଡିସିପ୍ଲିନାରୀ କମିଟି ବି ତିଆରି କରାଯାଇଛି। ଧୀରେ ଧୀରେ ଆଜ୍ଞା ଆଗାମୀ ଦିନରେ ବହୁତ କମ୍ ଦିନ ଭିତରେ, 10 12 ଦିନ 15 ଦିନ ଭିତରେ ଆପଣ ଦେଖିବେ, ଯୁବ ହଉ, ଛାତ୍ର ହଉ, ମହିଳା ହଉ, କୃଷକ କମିଟି ହଉ, ବିଭିନ୍ନ କମିଟି ଆଜ୍ଞା ନେତୃବୃନ୍ଦଙ୍କୁ ଚୟନ କରାଯିବ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ରକି ଭାଇ। ତେଣୁ ଦର୍ଶକ ମୁଁ ଦେଖୁଥିଲେ ବିଜେଡ଼ିର ପୂର୍ବତନ ସାଧାରଣ ସମ୍ପାଦକ ରକି ଦାଶ ତାଙ୍କ ପ୍ରତିକ୍ରିୟାରେ କହିଲେ କେତେ ସଫଳ ପାଇଛି, କେତେ ବିଫଳ ପାଇଛି। ସଫଳତା ନୁହେଁ, କେବଳ ବିଫଳତାର କାହାଣୀ କହି ଚାଲିଲେ, ତା ସହିତ ଯେଉଁ ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନକୁ ନେଇକି କହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଦର୍ଶକ ହେଉଛନ୍ତି ଶ୍ରେଷ୍ଠ ବିଚାରକ। ଆପଣ ରକି ଭାଇଙ୍କ କଥାରେ କେତେ ସହମତ ଅଛନ୍ତି? ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ନିଶ୍ଚୟ ଆମେ ଅପେକ୍ଷାରେ ରହିବୁ। ଆପଣ ବି କହିବେ 11 ମାସ କେତେ ଦିନ ଗଲାଣି, ଯେଉଁଟାକି ଆଉ କିଛି ଦିନ ପରେ ବର୍ଷେ ପୂରିବ ବିଜେପିକୁ ଓଡ଼ିଶାରେ ତଥା ଡବଲ ଇଞ୍ଜିନ୍ ସରକାରକୁ। ଆପଣ କେତେ ଖୁସି ଅଛନ୍ତି? 24 ବର୍ଷର ସରକାରରେ ଆପଣ ଖୁସି ଥିଲେ ନା 11 ମାସର ସରକାରରେ ଆପଣ ଖୁସି ଅଛନ୍ତି? ଆମେ ଚାହୁଁଛୁ ଆପଣଙ୍କ ମତାମତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।